ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mr and Mrs Bebarta blog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ହେଲେ ଆମ ଏପଟେ ପାଗ ଜମାରୁ ବି ଭଲ ନାହିଁ, ଖାଲି ବର୍ଷା ହିଁ ବର୍ଷା ହେଉଛି। ଆଉ ମୁଁ ଏବେ ଯାଇକି ଆସିଲି ଡ୍ୟୁଟିରୁ ଘରକୁ। ଆଉ ଏବେ ଟାଇମ୍ ହେଉଛି ଘଣ୍ଟେ ଅଧେ। ତ ଆସିଲା ବେଳେ ବେବି ରୋଷେଇ କରୁଛନ୍ତି। ତ ମୁଁ ଏବେ ଯାଇ କିଛି ଖାଇନି, ଯାଉଛି ଫାଷ୍ଟ ଟିକେ ଗାଧେଇବି, ତାପରେ ଖାଇବି। କାହିଁକି ନା ବର୍ଷା ପାଇଁ କାଦ ହେଇଯାଇଛି, ହାତ ନାହିଁ, ଗୋଡ଼ ଗୁଡ଼ାକ ଟିକେ କାଦ ହେଇଯାଇଛି। ତ ଚାଲନ୍ତୁ, ବେବି ଗୁଡ଼ିଏ ଦେଖିଦେବା। ବେବି।
Hi guys.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଗାଇଜ୍, କେମିତି ଦେଖାଯାଉଛନ୍ତି କି ଆମେ ସେଇଠି ଯେ ପ୍ଲାଷ୍ଟିକ୍ ଗୁଡ଼ାକ ଦେଖାଯାଉଛି, ସେଟା ସବୁ ଯାକ ବଟଲ। ଆମେ ଆମର ଯେତିକି ଅଏଲ୍ ବଟଲ, ପାଣି ବଟଲ ଯେତିକି ସବୁ ଆମେ ସେଇଠି ରଖିଛୁ, କାହିଁକିନା ଆମେ ସେଇଟା ବିକିକି ପଇସା
ଆମ୍ବାନୀ ହେଇଯିବ।
ପଇସା ଆମ୍ବାନୀକୁ ଟକ୍କର ଦେବୁ ଆମେ। ତ ଚାଲ ଫ୍ରେଣ୍ଡ, ପ୍ରଥମେ ମୁଁ ଫ୍ରେଶ୍ ହେଇଯାଉଛି, ତାପରେ उसके बाद मिलते। ତ ଫ୍ରେଣ୍ଡ, ଗାଧେଇକି ଖାଇବା ପିଇବା ସରେଇକି ମୁଁ ଏବେ ତୟାର ହେଇକି ଯାଉଛି ଗାଁକୁ, କାହିଁକି ନା ମାସର ଲାଷ୍ଟ। ତ ମାସର ଲାଷ୍ଟରେ ଗୋଟେ ଦିନ ଆମର ଛୁଟି ଥାଏ। ତ ଆଜି ଆମ BM sir ଗାଁକୁ ଯିବେ, ସେଇଥିପାଇଁ BM ସାର୍ଙ୍କ ପାଇଁ ଆମ୍ବ ଆଣିବା ପାଇଁ ମୁଁ ଯାଉଛି ଆମ ଗାଁକୁ। ପ୍ରଥମେ BM ସାର୍ଙ୍କୁ ଆଣିକି ଦେବି ଆମ୍ବ, ତାପରେ ପୁଣି ଥରେ ଯିବି ଗାଁକୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବେବି। ତ ବେବିକୁ ଚାପଡ଼ା ଗୋଟେ ଦେବି। ଦେଖ ୟାର, ଦେଖ, କିଛି ତ ଗୋଟେ କୁହ ନା ୟାର। ଗାଇଜ ମାନେ ଭାବିବେ କିଛି ବି କହୁନାହାନ୍ତି।
गाइस माने मेरे स्माइल पे फिदा है।
ହଁ, ବେବିର ସ୍ମାଇଲ୍ରେ ସବୁ ଫିଦା, ଏଇଟା ତ ସତ କଥା ହେଇଥିବ ବୋଧେ, ବେବିକୁ ଲାଗୁଛି, ମୋତେ ନୁହଁ। ତ ଚାଲ ଫ୍ରେଣ୍ଡ, ଆମେ ଯିବା ଗାଁକୁ। ଯାଉଛି। ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ହେଉଛି, ମୁଁ ଆଉ ସହିପାରୁନି। ବହୁତ ଶୀତ ହେଉଛି ଗାଏ ୟାର, କି ଏମିତି ଲାଗୁଛି ଯେମିତିକି ଦାରିଙ୍ଗବାଡ଼ିର ନା ଦାରିଙ୍ଗବାଡ଼ି ନ ଦେଇକି ଥଣ୍ଡା ପାଣି କି ବର୍ଷା ପାଣି କହିକି ଦେବା କଥା ଥିଲା। କିଏ ତ ଗୋଟେ ଭୁଲରେ ଦେଇ ଦେଇଛନ୍ତି ଦାରିଙ୍ଗବାଡ଼ି କହିକି। ମାନେ ଟିକେ ବର୍ଷା ହେଲେ ଏତେ ଥଣ୍ଡା। ତ ଚାଲ ଫ୍ରେଣ୍ଡ, ପ୍ରଥମେ ଯିବା ଗାଁକୁ, ଚାଲ। ମୁଁ ଯେଉଁଠିକି ଆମ୍ବ ନେବା ପାଇଁ ଆସିଛି, ତ ତାଙ୍କ ବାଡ଼ିରେ ବହୁତ ଗୁଡ଼ାଏ ମିନ୍ସ ବଗିଚା ଟାଇପ୍ର ଅଛି। ତ ତା ଭିତରୁ ଏଇଟା ଗୋଟେ ପିଜୁଳି ଗଛ। ତ ମୁଁ ପିଜୁଳି ତୋଳିକି ଖାଉଛି। ମୋତେ କହିଲେ କି ପିଜୁଳି ଖାଇବୁ, ଖାଇଦେ ବୋଲି। ଗୋଟେ ତୋଳିକି ଖାଉଛି, ଟେଷ୍ଟ ନାହିଁ। ବର୍ଷା ହେଉଛି ନା, ସେଥିପାଇଁ ପାଣି ଭିତରେ ପଶିଯାଇଛି। ତ ଚାଲନ୍ତୁ, ଆମ୍ବ ତୋଳିବାକୁ ଯିବା। ତ ତାଙ୍କମାନେ ସେପଟେ ଅଛନ୍ତି, କାମ କରୁଛନ୍ତି। ମୋ ପାଇଁ ଏବେ ଆମ୍ବ ତୋଳି ଦେବେ। ଆମ୍ବ ତୋଳି ଦେଲା ପରେ ମୁଁ ଆମ୍ବ ଧରିକି ଯାଇକି ସାର୍ଙ୍କୁ ଦେବି। ତ ବର୍ଷା ଟିକେ ଟିକେ ହେଉଛି, ତ ପ୍ରଥମେ ଆମ୍ବ ତୋଳି ଦେବି, ତାପରେ କଥା ହେବା। ଚଲୋ। ଓ ସେ ଜେଜେବାପା ଯାଉଛନ୍ତି ଆମ୍ବ ତୋଳିବା ପାଇଁ। ତ ଚାଲନ୍ତୁ, ତାଙ୍କ ସହିତ ଯିବା, ଆମ୍ବ ତୋଳିବା। ତ ଘାସ ଘାସ ହୋଇଯାଇଛି ତାଙ୍କ ବାଡ଼ିରେ। ତ କେତେ ବଡ଼ ବଡ଼ ଆମ୍ବ। ଏମିତି ବି ଆଜି ଆମେ ସାର୍ଙ୍କ ସହିତ ଯାଇଥିଲୁ ଗୋଟେ ଜାଗାକୁ କଲେକ୍ସନ୍ କରିବା ପାଇଁ, ଯେଉଁଠିକି ଆମେ ଗୋଟେ ଆମ୍ବଟେ ଦେଖିଲୁ ଯାହାର ଓଜନ 1 କିଲୋରୁ କମିବନି। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଏଇଟା ଆମ୍ବଟା। ଟିକେ ବଡ଼ ଆମ୍ବ, କାହିଁକିନା ଇଏ ଅଧ କିଲୋ ହେବ ବୋଧେ। ଗାଇଜ, ଏଇ ଆମ୍ବଟା ତୋଳା ହେବ। ତ ଏଇଠି ଗୋଟେ ଦୁଇଟା ଅଛି, ଭଲରେ ପାଚି ବି ନାହିଁ। ସେପଟେ ଯାଉଛନ୍ତି ଜେଜେବାପା, ସେପଟେ ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ଯିବା। ଟିକେ ଏତେ ଗୁଡ଼ାଏ ଘାସ ହେଇଛି, ଯେଉଁଥିପାଇଁ ମୋତେ ଇଚ୍ଛା ଲାଗୁନି। ତ ଫିର୍ ବି ଟ୍ରାଏ କରିବା, ଯାଇ ହେବ କି ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡ, ଜେଜେବାପା ତୋଳୁଛନ୍ତି ସେପଟେ ଆମ୍ବ, ଆମେ ଏପଟେ ଗୋଟେ ଗଛରେ ଅଛି, ଯେଉଁଟାକି ଗଛ ବହୁତ ଛୋଟଟା ଅଛି ଆଉ ଆମ୍ବ ଗୁଡ଼ାକ ତଳକୁ ତଳକୁ ହେଇଛି। ତ ଚାଲନ୍ତୁ, ସେଇଠୁ ଟିକେ ଆମ୍ବକୁ ଟିକେ ଏମିତି ଧରିକି ଟିକେ ଟେଷ୍ଟ ଚେକ୍ କରିବା କି ପାଚିଛି କି ନାହିଁ। ତ ଦେଖିପାରୁଥିବେ, ମାନେ କଞ୍ଚା ଅଛି ଫ୍ରେଣ୍ଡ। ଏଇଟା ଦେଖିଦିଅ।
ଏଇଟା ବି କଞ୍ଚା ଅଛି। ତ ଆସୁଛି। ତ ଚାଲ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ଜିନିଷ ଦେଖେଇବି, ଯାହା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟା ମୁଁ ବି ଜାଣିନଥିଲି ଏମିତି ହୁଏ କି। ଯିଏ ଦେଖିଥିବେ ସେ ଜାଣିଥିବେ। ଇଏ ଯେଉଁ ଗୋଟେ ବକ୍ସଟା ଅଛି, ମୁଁ ପଚାରିଲି ଏ ବକ୍ସରେ କ'ଣ ରଖିଛ, କାହିଁକିନା ଏଇଠି ଷ୍ଟାର୍ଟ କରିବି ପୁରା ସେ ଶେଷ ଯାଇ ଅଛି, ତ ବହୁତ ଦୂର ଯାଇ ଅଛି। ତ ସେଥିପାଇଁ ମୁଁ ପଚାରିଲି ଏଇ ବକ୍ସରେ କ'ଣଟା ରଖିଛ? ତ ସେ ଜେଜେବାପା କହିଲେ ଏଇ ବକ୍ସରେ ମହୁ ଚାଷ କରୁଛନ୍ତି ଏଇଠି। ତ କେବଳ ଏଇଟା ଗୋଟେ ନାହିଁ, ୟାପରେ ଆହୁରି ବହୁତ ଗୁଡ଼ାଏ ବକ୍ସ ଅଛି ସେପଟେ। ତ ମୁଁ ଆଉ ସେପଟେ ଯିବି ନାହିଁ, କାହିଁକିନା କାଦ ଫାଦ ବହୁତ ଗୁଡ଼ାଏ ହେଇଗଲି, ତ ଆଉ ସେପଟେ ଯିବାର ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ତ ମୁଁ ଯଦି ସେଇଠି ତାଙ୍କୁ ପଚାରିଥାନ୍ତି, ମୁଁ ସେଇଠି ଦେଖେଇଥାନ୍ତି। କିନ୍ତୁ ଏଇଠିକି ଆସିଲା ପରେ ମୁଁ ପଚାରିଲି ଯେ ସେ କହିଲେ ଏଇ ବକ୍ସରେ ମହୁର କ୍ଷତି କରାଯାଏ, ମହୁ ଚାଷ କରାଯାଏ। ତ ଏଇଟାକୁ ତ କେମିତି କରନ୍ତି ମୁଁ ଜାଣିନି, କାହିଁକିନା ମହୁ ତ ଆମେ ଜାଣିଛୁ ଆଗରୁ ଜଙ୍ଗଲରେ ହୁଏ କି ଜଙ୍ଗଲରୁ ହିଁ ନେଇକି ଆସନ୍ତି ମହୁ। ସେଇଟା ମୁଁ ଦେଖିଛି ଆମ ଗାଁ, ଆମ ସାହି ପଡ଼ିଶାରେ ଲୋକମାନଙ୍କୁ, କିନ୍ତୁ ଏଇଟା ମୁଁ କେବେ ଦେଖିନି। ତ ବହୁତ ଗୁଡ଼ାଏ ଚାଷ ବି କରିଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଦାରିଙ୍ଗବାଡ଼ି ଯିବା। ଚଲୋ। ସୋ ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ବହୁତ ଥଣ୍ଡା ହେଉଛି, ଆଉ ଥଣ୍ଡା ପାଇଁ ମୋତେ ହେଡ଼େକ୍ ବି ବହୁତ ଅଧିକ ହେଉଛି, ଜ୍ୱର ଜ୍ୱର ଅଧିକ ଲାଗୁଛି। ତ କାହିଁକିନା ଆମର ଏଇଠି ବର୍ଷା ତ ହେଉଛି ହେଉଛି, ବର୍ଷା ସହିତ ଏତେ ଜୋରସେ ଥଣ୍ଡା ହେଉଛି ନା, ଏମିତି ଫିଲ୍ ହେଉଛି ଯେମିତିକି ଏଇଟା କେଉଁ ଜୁନ୍ ଜୁଲାଇ ମାସ ନା, ଏଇଟା ଡିସେମ୍ବର ଜାନୁଆରୀ ମାସ ଚାଲିଛି। ଏବେ କେବଳ ବରଫ ପଡ଼ିବାକୁ ବାକି ଅଛି। ଡିସେମ୍ବର ଜାନୁଆରୀ ମାସରେ ତ ବରଫ ପଡ଼ୁଛି, ଏବେ କେବଳ ସେଇ ବରଫଟା ପଡ଼ିବାକୁ ବାକି ଅଛି। ବହୁତ ଅଧିକ ଥଣ୍ଡା ହେତୁ ଦେହଟା ଜମାରୁ ବି ଭଲ ଲାଗୁନି ଗାଇଜ୍। ସେଇଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମକୁ ଆପଣମାନଙ୍କ ସପୋର୍ଟର ଆବଶ୍ୟକତା ଅଛି। ତ ଚାଲନ୍ତୁ, tata, bye bye, good night.